ଆମେ କହିବୁ ଆପଣଙ୍କୁ, କିନ୍ତୁ ଛୁଟି ଗୁରୁକୁଳ ଦେବନି, ସେ ଆଶା କରିବେନି, ଶୋଇବା ମନୋରଞ୍ଜନ କେବଳ। 22 କ୍ୱେଶ୍ଚନ୍ ଦେଇଛି। First question, if the length of each side of a square is increased by 50%, then what will be the ratio between the new area and the original area of the square? ବୁଝିପାରିଲେ? ବୁଝିଲେ ନା? ବୁଝିପାରିଲେ ତ? ମାନେ କ୍ୱେଶ୍ଚନ୍ ଦେଇଛି, ଯଦି ପ୍ରତ୍ୟେକ ସ୍କୋୟାର ସାଇଡ୍ ଇନକ୍ରିଜ୍ କରୁଛି 50%। ଆଗେ ଦେଖିବେ ଏରିଆ ଅଫ୍ ସ୍କୋୟାର ଫର୍ମୁଲା କ'ଣ? A square, A into A equal A square ହୁଏ। ଏଇଟାକୁ ଦେଖିବେ, ଟ୍ରିକ୍ସକୁ ଯିବେ, ଟ୍ରିକ୍ସ ନହେଲେ ଅସୁବିଧା ହେବ। ତେଣୁ ଇଏ ନ୍ୟୁ ଏରିଆର ଏରିଆ ଆଉ ରେସିଓ ଦେଇଛି। ତ ନ୍ୟୁ ଏରିଆ କେତେ ହେଲା? 150 କହିଥିଲି ଫର୍ମୁଲା, ଇଣ୍ଟୁ ଏ ଇଣ୍ଟୁ 150 ବାଇ 100 ବାଇ ପୁରୁଣା ଏରିଆଟା କେତେ ହେଲା? ଏ ଆଉ ଏ। ତାହେଲେ ଆମେ କି କରିବା? 150 ଏ 150 ବାଇ ଏ ଇଣ୍ଟୁ 100, ଏ ଇଣ୍ଟୁ 100। ଇଏ ଏ କାଟିଗଲା, ଇଏ ଏ କାଟିଗଲା, ଇଏ ଜିରୋ, ଇଏ ଜିରୋ, ଦୁଇ ପଞ୍ଚା ଏତି କେତେ? ପାଞ୍ଚ ଦୁଣେ 10, ପାଞ୍ଚ ତିରି 15, ପାଞ୍ଚ ତିରି 15, ପାଞ୍ଚ ତ 9:4 ratio। ବୁଝିପାରିଲେ? ବୁଝିପାରିଲେ ତ? ବୁଝିପାରିଲେ ତ? ପୁରା ଭଲ ବୁଝିପାରିଲେ ତ? ମିଥୁନ ସାର୍, ବୁଝିପାରିଲେ ତ? ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ, ସେଇଗୁଡ଼ାକ ଦେଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବେ, ମୋର ପାଞ୍ଚ ଛଅଟା ହିଁ ପଢ଼େଇ ହେବ ୟୁଟ୍ୟୁବରେ, ପୁରା ତ କ୍ଲାସ୍ ନେଇ ହେବନି ଯେତେ ଯାହା କହିଲେ। What is the least multiple of 7? What is the least multiple of 7 which when divided, এটা ମୁଁ ପଢ଼େଇଛି, ସେଟା ବି ପଢ଼େଇଛି, ଏଟା ବି ପଢ଼େଇଛି, which when divided by 6, 9, 15 and 18 respectively ହେଲା, leaves 3 as the remainder of each case, as the remainder of each case. କଥାଟା ବୁଝିପାରିଲେ? ଲିଷ୍ଟ ମଲ୍ଟିପ୍ଲାଏ 7 ମାନେ 7 ଦ୍ୱାରା ଭାଗ ଯାଉଥିବ, 6, 9, 15 ଓ 18 ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ 3 ରିମାଇଣ୍ଡର ହେବ, ମାନେ ଭାଗଶେଷ ରହିବ। ବୁଝିପାରିଲେ ତ? ଆମେ କି କରିବା? ଲିଷ୍ଟ ଦେଇଛି ମାନେ ଲିଷ୍ଟ ମଲ୍ଟିପ୍ଲାଏ ମାନେ କମ୍ ସେ କମ୍ ଯେଉଁଟାକି 7 ଦ୍ୱାରା ଭାଗିଯିବ। 6, 9, 15କୁ ଯଦି ଭାଗ କରୁଛି, ଏଠି ଆମେ ଲସାଗୁ କାଢ଼ିବୁ, LCM 6, 9, 15 ଆଉ 18, ଲିଷ୍ଟ ମଲ୍ଟିପ୍ଲାଏ। ତାକୁ ଆଗେ 2ରେ ଭାଗ କରିବେ, କାହିଁକିନା 18ଟା 2ରେ ଭାଗିଯିବ। 3 ଅଛି, 9 ଅଛି, 15 ଅଛି, 9 ଅଛି, ହେଲା। ପୁଣି ତାକୁ 3ରେ ଭାଗ କରିବେ, 3 ହେଲା, 3, 5 ଆଉ 3। ପୁଣି 3ରେ ଭାଗ କରିବେ, 1, 1, 1, 1 ହେଲା। ପୁଣି 5ରେ ଭାଗ କରିବେ, ମାନେ 5 15, 15 3 45 90, 90 ଆପଣଙ୍କର ଲସାଗୁ ଆସିଗଲା। ବୁଝିପାରିଲେ? ତାକୁ ନ କେମିତି ନିଆଯାଏ, ଏହାର ଫର୍ମୁଲା ଅଛି, ଦେଖିବେ। ଅପସନ୍ ଚାର୍ଟ ସେମିତି ନମ୍ବର ମିଳିଲାନି, ତେଣୁ ମୁଁ ଏଟାକୁ କରିଛି। ମୁଁ ଜାଣିନି ତା ବିଷୟରେ, ଯାହା ଅଛି ମୁଁ କହିଦେଲି। 90 ଇଣ୍ଟୁ 1 ପ୍ଲସ୍ 3, 93। ଇଏ ଆପଣଙ୍କର 6ରେ ଭାଗ କଲେ 3 ରିମାଇଣ୍ଡର ହେବ, 9ରେ ଭାଗ କଲେ 3 ରିମାଇଣ୍ଡର ହେବ, 15ରେ ଭାଗ କଲେ ରିମାଇଣ୍ଡର ହେବ, 18ରେ ଭାଗ କଲେ ରିମାଇଣ୍ଡର, କିନ୍ତୁ ଇଏ 7ରେ ଭାଗ ଯାଉନି। ବୁଝିପାରିଲେ? ପୁଣି 90 ଇଣ୍ଟୁ 2 ପ୍ଲସ୍ 3, ତାହେଲେ କେତେ ହେଲା? 183। ଇଏ 183 ବି 6ରେ ଭାଗିଯିବ 3, 9ରେ ଭାଗିଯିବ 3, 15ରେ ଭାଗିଯିବ 3, 18ରେ ଭାଗିଯିବ, କିନ୍ତୁ ଇଏ ବି 7ରେ ଭାଗିଯିବନି।
ବୁଝିପାରିଲେ? 7 ଦୁଣେ 14, ଇଏ ବି ଯାଉନି। 90 ଇଣ୍ଟୁ 3 ପ୍ଲସ୍ 3 ହେଲା 273। ଇଏ 6ରେ ଭାଗ କଲେ 6 4 24, ସମାନ 3 3 ରିମାଇଣ୍ଡର ଅଛି, 9 3 3 ରିମାଇଣ୍ଡର। 15ରେ 15 କେ 15, 7ରୁ 5 ଗଲେ 2, 2 1 3, 15 7 20, ଇଏ ବି 3, 18, 18 କେ 18, 17 9, 18 9, ଇଏ 3। ଆପଣଙ୍କର ଆନ୍ସରଟା 273 ମୋ ହିସାବରେ ଏଇଠି ଆସୁଛି। ବାକି କ୍ୱେଶ୍ଚନ୍ ହିସାବରେ ମୁଁ ଅପସନ୍ ପାଇଲିନି, ଆପଣ ଦେଖିନେବେ, ହେଲା। ନେକ୍ସଟ କ୍ୱେଶ୍ଚନ୍, ଇଏ ମେଥଡ଼ ହେଉଛି ଏଇଆ, ବୁଝିପାରିଲେ? ଆଉ ଗୋଟେ କ୍ୱେଶ୍ଚନ୍ କିଏ ଦେଇଛନ୍ତି, ବୁଝିଲେ ନା? କ୍ୱେଶ୍ଚନ୍ ଆମେ ପାଉଛୁ, ଯେତିକି କ୍ୱେଶ୍ଚନ୍ ଆପଣ ଦେବେ ଆମେ କରିକି ଦେଇଦେବୁ ଆପଣଙ୍କୁ। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଦେଇଛି? କ୍ୱେଶ୍ଚନ୍ ଦେଇଛି, if X lends third question, if X lends 4500 to Y at 8% per annum and Y lends the same sum to Z, the Z sir, at 10% per annum, it's 3 years, 3 years, 3 years ହେଲା। So what is the, ମାନେ এটা দেব, what is the gain of Y ଦେଇଛି, what is the gain of Y ଦେଇଛି, how many rupees, ବୁଝିପାରିଲେ? ଇଏ कैसे କରିବେ? X ଦେଇଛି 4503, 8% per annum, simple interest formula ଅଛି PRT by 100। फिर Y ଦେଇଛି Z କୁ ସେଇ ସେମ୍ ସମୟ 3 ବର୍ଷ 10% per annum, ବୁଝିପାରିଲେ? ତେଣୁ କାଟିଦେଲେ କେତେ ହେଲା ଆପଣଙ୍କର? 45 ଇଣ୍ଟୁ 30, 1350 ହେଇଗଲା। ଏଟା କେତେ ହେଇଗଲା ଆପଣଙ୍କର? 8 24, 45 ଇଣ୍ଟୁ 24 କେତେ? 4 45 2, 4 4 18, 8 9 10, 1080। ତ 1350ରୁ 1080 ମାଇନସ୍ କରିଦେଲେ କେତେ ହେଲା? 15 7, 270, ବୁଝିଲେ ନା? ଗେନ୍ କରୁଛି 270, ବୁଝିପାରିଲେ? ତାପରେ 270। ଆଉ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ। ତାପରେ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ମୁଁ ପୁଣି ପଢ଼େଇଛି ଆପଣଙ୍କୁ, ଟ୍ରିକ୍ସ ମ୍ୟାଥମେଟିକ୍ସରେ ଅଛି, ମୋ ନିଜ ଲେଖା ବହିରେ। If the cost price of 120 mangoes is equal to the selling price of 100 mangoes, what is the profit percent of the what is the profit percent, what is the profit percent of the total transaction? Sir, ଏଇ କ୍ୱେଶ୍ଚନଟା ଦେଖିବେ, ଏଟା ଟୋଟାଲ ପ୍ରଫିଟ୍ ଦେଇଛି, ମାନେ 100ରୁ 20%। ତ 100ରୁ 20 ତ 20% ଲାଭ ହେଇଗଲା, ଯଦି ଆପଣ ଖାତାପତ୍ର ନ ଧରିବେ। କିନ୍ତୁ ଯଦି ତାକୁ ଅଲଗା ଇଏ ଯଦି ପ୍ରଫିଟ୍ କି ଲସ୍ ଦେଇଦେବ, ସେ ଜାଗାରେ କନଫ୍ୟୁଜନ୍ ହେଇଯିବେ। ତେଣୁ ସେଇ ଜାଗାରେ କନଫ୍ୟୁଜନ୍ ହେଲେ ଆପଣ କି କରିବେ? 120ଟା କଷ୍ଟ ପ୍ରାଇସ୍, 100ଟା ହେଲା ସେଲିଂ ପ୍ରାଇସ୍। ତ selling price minus cost price ଯଦି ପ୍ଲସ୍ରେ ଆସିଲା, ସେଟା ହେଲା ପ୍ରଫିଟ୍, ଯଦି ମାଇନସ୍ରେ ଆସିଲା, ସେଟା ହେଲା ଆପଣଙ୍କର ଲସ୍, ହେଲା ନା? ତ ସେଲିଂ ପ୍ରାଇସ୍ କେତେ ଅଛି? 100। 100 SP minus 100 CP equal to 20 CP ହେଲା। ତେଣୁ 100ରେ ଲାଭ କେତେ ହେଲା? 20। ଏକରେ କେତେ, 100 କେତେ, ବୁଝିଲେ ନା? ସେଇ 20% ହେଉଛି, ବୁଝିପାରିଲେ? ତେଣୁ ଏଇଟା କହିଲେ 120 CP ହେଇଯାଉଛି, ବୁଝିପାରିଲେ ନା? ତେଣୁ ଏଇଟା ଦେଖିଦେବେ, ବୁଝିପାରିଲେ? ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି, ଏଇଟା ଆପଣଙ୍କର, ବୁଝିପାରିଲେ? ଭଲ ଲାଗିବ ସାର୍, ଆପଣ ଦେଖନ୍ତୁ। 20 packets 20 buckets can fill a tank and the capacity of each bucket is, and the capacity, ମୁଁ ପରୀକ୍ଷା ହେଲେ ଆପଣ ଯେତେ ଇଜି କ୍ୱେଶ୍ଚନ୍ ଫାଷ୍ଟ ଧରିବେ ସବୁ ପରୀକ୍ଷା, the capacity of each bucket is 12 liters. How many buckets will be required to fill the tank if the capacity of each bucket is the 10 liter? If the capacity of each bucket is 10 liters. Sir ଦେଖନ୍ତୁ, କ୍ୱେଶ୍ଚନ୍ ତ ବହୁତ ବଡ଼ ଦେଇଛି, କିନ୍ତୁ କିଛି ଏତେ କରିବେନି, ବୁଝିଲେ ନା? 20 ଇଣ୍ଟୁ 12 ବାଇ 10 କରିଦେବେ, ମାନେ 24 ବକେଟ୍, ବୁଝିପାରିଲେ? ଏଇଠି ବନ୍ଦ କରିଦେବେ।